ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମମାନେ ଆଲୋଚନା କରୁଥିଲେ 600 ବର୍ଷ ତଳରେ ତାଳପତ୍ର ପୋଥିରେ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଆମ୍ଭମାନଙ୍କ ପାଇଁ ରଖିଯାଇଥିବା ଆଗତ ଭବିଷ୍ୟତର କଥାକୁ ଜାଇଫୁଲ ମାଳିକା ନାମରେ ନାମିତ କରି ଯାହା ମହାପୁରୁଷ ଆମ ପାଇଁ ରଖିଛନ୍ତି ସେ କଥାକୁ ଆପଣମାନଙ୍କ ଆଗରେ ଏ ଅଧମ କେବଳ ପ୍ରୟାସ ମାତ୍ର କରୁଛି, ବାକି ଅଚ୍ୟୁତଙ୍କର କୃପା ସେ କଥା ଆମ୍ଭେମାନେ ଆପଣମାନଙ୍କ ପାଖରେ ରଖୁଛୁ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଛନ୍ତି, କଳିଯୁଗରେ କ'ଣ କ'ଣ ଘଟଣା ଘଟିବ ସେ କଥାର ଆଜିର ଆଲୋଚନା। କଳିଯୁଗରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ପଶୁଠାରୁ ମଧ୍ୟ ନ୍ୟୁନ ହେବ, ପଶୁଠାରୁ ମଧ୍ୟ ଶିକ୍ଷା ପାଇବ, ଆଉ ପଶୁ ମଣିଷକୁ ଶିଖେଇବ। ସମସ୍ତେ କୁହନ୍ତି ବୁଦ୍ଧିମାନ ମଣିଷ, କିନ୍ତୁ ଆଜି ଅଚ୍ୟୁତ କହୁଛନ୍ତି ବାବୁରେ କଳିଯୁଗରେ ପଶୁ ବୁଦ୍ଧିମାନ ହେବ ଆଉ ମଣିଷ ବୁଦ୍ଧିହୀନ ହୋଇଯିବ। ତେଣୁ କ'ଣ କହୁଛନ୍ତି ଜାଇଫୁଲ ମାଳିକାର ସେ ପଦ, ମହାପୁରୁଷ ଅଚ୍ୟୁତ କହିଲେ, ହେବେ ପଶୁ ବୁଦ୍ଧିମାନ, ହେବେ ପଶୁ ବୁଦ୍ଧିମାନ,
ହେବେ ପଶୁ ବୁଦ୍ଧିମାନ, ହେବେ ପଶୁ ବୁଦ୍ଧିମାନ।
ମନୁଷ୍ୟ ପଶୁଠୁ ଶିଖିବେ ଜ୍ଞାନ ଲୋ ଜାଇଫୁଲ। ରାମ କଳି ଯୁଗ ଏ ବିଧାନ, ରାମ କଳି ଯୁଗ ଏ ବିଧାନ, ରାମ
କଳି ଯୁଗ ଏ ବିଧାନ, ରାମ କଳି ଯୁଗ ଏ ବିଧାନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ହେବେ ପଶୁ ବୁଦ୍ଧିମାନ, ପଶୁମାନେ ବୁଦ୍ଧିମାନ ହେଇଯିବେ, ମଣିଷ ବୁଦ୍ଧିହୀନ ହୋଇଯିବ, ଆଉ ମନୁଷ୍ୟ ପଶୁଠାରୁ ଅନେକ କିଛି ଶିଖିବ। ପଶୁ ତାର ଆଚରଣର ପରିବର୍ତ୍ତନ ଆସିବ, ମନୁଷ୍ୟ ଯାହା ନ କରିପାରିବ ତାହା ଗୋଟିଏ ପଶୁ କରିପାରିବ। ଆଉ ଏ କଥା କଳିଯୁଗରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। କହିଲେ ବାବୁରେ, ମଣିଷ ଭିତରେ ବୁଦ୍ଧି କୁଆଡ଼େ ଉଭେଇଯିବ ଆଉ ପଶୁ ବୁଦ୍ଧିମାନ ହେଇଯିବ। ଏ କଳିଯୁଗର ଘଟଣା। ଆଉ ଆପଣମାନେ ମଧ୍ୟ ଏ ଘଟଣାର କେତେ ସତ୍ୟତା ଅନୁଭବ କରିବେଣି। ଗୋଟିଏ ଗୃହପାଳିତ ପଶୁଟିଏ ଯେତିକି ବୋଲହାକ କରୁଛି, ଯେତିକି କଥା ଜାଣିଛି, ସେତିକି କଥା ଆମ୍ଭେମାନେ ମଧ୍ୟ ଆମ ଜୀବନ ଭିତରେ ଶିଖିନେ। କାହିଁକିନା ତାର ଯେଉଁ ଆଚରଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ନେହ ପ୍ରଦାନ କରିବା କଥା, ଶ୍ରଦ୍ଧା, ଯେଉଁଭଳି ଭାବରେ ପଶୁମାନେ ନିଜର ମାଲିକ ପ୍ରତି ଯେଉଁ ତାଙ୍କର ଭାବ, କିନ୍ତୁ ପୁଅଟିଏ ବାପା ପ୍ରତି ସେତିକି ଭାବ ରଖୁନାହିଁ। ଉଦାହରଣ ଖାଲି କହିଦେଲେ ହେବନି। ଆପଣମାନେ ଦେଖୁଥିବେ, ଯଦି ଗୋଟିଏ ଗାଈକୁ ଆପଣ ରାଗିକି ଆପଣ ତାକୁ ପିଟିଲେ, ଗାଈ କେବେ ଅଭିମାନ କରିବନି। ହେଲେ ଘରେ ଯଦି ଆପଣ ନିଜ ପିଲାକୁ ଦି ପାହାରେ ପିଟି ଦେଉଛନ୍ତି, ସ୍ତ୍ରୀ ସହିତ ଟିକେ କଳହ କରିଦେଉଛନ୍ତି, 5 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ। ଆପଣ ଘରେ ଗୋଟିଏ ବିଲେଇ ରଖିଛନ୍ତି, ସେ ବିଲେଇକୁ ଆପଣ ଦି ପାହାର ପିଟିଲେ, ଅଧଘଣ୍ଟିଏ ଯାଇନଥିବ କୁଆଡ଼େ ପଳେଇବ, ପୁଣି ଆସିକି ଦେଖିଲା ବେଳକୁ ଆପଣଙ୍କ ଗୋଡ଼ ପାଖରେ ଘଷି ହେଉଥିବ। କିନ୍ତୁ ଯଦି ସେତିକି ଆକଟ ପିଲାମାନଙ୍କୁ କରିବେ କି ନିଜ ସ୍ତ୍ରୀକୁ କରିବେ, ଭାଇକୁ କରିବେ, ସିଏ ଅଭିମାନ କରି ବସିବ। ତେଣୁ ଦେଖନ୍ତୁ, ଏଥିରେ ଆପଣମାନେ ବିଚାର କରିବେ ବୁଦ୍ଧିମାନ କିଏ। ରାସ୍ତାରେ ଗଲାବେଳେ ଆପଣମାନେ ଦେଖୁଥିବେ, ଯେତେବେଳେ ଗାଈ ଗୋଟିଏ ଧାଡ଼ିରେ ଯାଉଛନ୍ତି, ମଇଁଷି ଗୁଡ଼ିକ ରାସ୍ତାରେ ଗୋଟିଏ ଧାଡ଼ିରେ ଯାଉଛନ୍ତି, ଦେଖିଲା ବେଳକୁ ମଣିଷ କିଏ ଏପଟେ ଗଲାଣି, କିଏ ସେ ସେପଟେ ଗଲାଣି, କିଏ ଡାହାଣକୁ ଗଲାଣି, କିଏ ବାଁକୁ ଗଲାଣି, ସବୁ ଏଇଥିପାଇଁ ଆକ୍ସିଡେଣ୍ଟ ବେଶୀ ପରିମାଣରେ ଘଟୁଛି। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? କଳି ଯୁଗରେ ମଣିଷ ପଶୁଠାରୁ ମଧ୍ୟ ଶିଖିବାର ଅଛି। ମନ ପଡ଼ିଯାଏ ସେଦିନର ଗୋଟିଏ ଶଗଡ଼ିଆ ଶଗଡ଼ ନେଇକି ଯାଇଥିଲା ଅନେକ ଦୂର। ଆଉ ଶଗଡ଼ରେ ଯେତେବେଳେ ନେଇଥିବା ଜିନିଷକୁ ତାର ମାଲିକ ଘରେ ରଖିଦେଇଛି, ସେଠୁ ପୁଣି ଫେରିବ ତା ଘରକୁ। ହଠାତ୍ ଫେରିଲା ବେଳକୁ ତା ଦେହ ଅସୁସ୍ଥ ହୋଇପଡ଼ିଛି। ରାତି ଅଧ ସେଇଠି ଶଗଡ଼ ଉପରେ ତାର ଚେତା ଶୂନ୍ୟ ହେଇଯାଇଛି ଶଗଡ଼ିଆଟି। କିନ୍ତୁ ଦେଖନ୍ତୁ, ସେ ଦୁଇଟି ବଳଦ ତାକୁ ସିଧାସଳଖ ନେଇ ଘର ପାଖରେ ଆଣିକି ରାତି ଅଧରେ ପହଞ୍ଚେଇ ଦେଇଛନ୍ତି। ଆଉ ଘର ପାଖରେ ପହଞ୍ଚେଇ ଦେଇ ବଡ଼ ଜୋରରେ ହମାରଡ଼ି ପକେଇଛନ୍ତି। ଯେତେବେଳେ ପୁଅ ସବୁ ଉଠିଲେ, ସେମାନେ ଦେଖିଲେ, କ'ଣ ଦେଖିଲେ? କହିଲେ, ଆରେ ହେ, ବାପାଙ୍କର ଏ ଅବସ୍ଥା, ଏତେ ବାଟ ବାପା ଯାଇଥିଲେ, ମାନିବାକୁ ପଡ଼ିବ ବଳଦ ଦୁଇଟା। ଆରେ ଉଠିଯାଅ, ମୋ ମାଲିକ ଦେହ ଅସୁସ୍ଥ। ଯେମିତି କଥା ସିନା ପାଟି ଫିଟୁ ନାହିଁ, କିନ୍ତୁ ସେ ଭାବକୁ ଦେଖନ୍ତୁ। କହିବାର ତାତ୍ପର୍ଯ୍ୟ, ସେଇଥିପାଇଁ ମହାପୁରୁଷ 600 ବର୍ଷ ତଳେ ଆଗତ ଭବିଷ୍ୟତକୁ ଚିନ୍ତା କରି ତାଙ୍କୁ ଯେମିତି ଜଳ ଜଳ ହେଇ ଭବିଷ୍ୟତ ଦେଖାଯାଉଥିଲା, ଆଜି ଏ ଘଟଣା ଘଟୁଛି ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହୁଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଏଇଭଳି ଭାବରେ ହେବ। ଆଉ ଆପଣମାନେ ଦେଖିଛନ୍ତି ମଧ୍ୟ, ଅନେକ ଇଣ୍ଟରନେଟ୍ରେ ଦେଖୁଛନ୍ତି, ଅନେକ ଭିଡ଼ିଓ ଆପଣ ଦେଖିଲେଣି। ଗୋଟିଏ ମଣିଷ ପାଣି ଭିତରେ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଗୋଟିଏ ଡଲଫିନ୍ ସହାୟତାରେ କିଭଳି ଭାବରେ ସେ କୂଳକୁ ଆସୁଛି। ଆଉ ଭୟଙ୍କର ସମୁଦ୍ର ଭିତରେ ଯେଉଁଠି ସିଏ ଅନ୍ୟମାନେ ଶତ୍ରୁମାନଙ୍କ ସହିତ ସଂଘର୍ଷ କରୁଛି ଗୋଟିଏ ଜୀବନକୁ ବଞ୍ଚେଇବା ପାଇଁ। ଦେଖନ୍ତୁ କ'ଣ ଶିଖିବେ ଆପଣମାନେ। ଯେଉଁଠି ମଣିଷ ମଣିଷକୁ ମାରି ଦେଉଛି, ଗୋଟିଏ ବିଶ୍ୱାସୀ ପଶୁ ସେ କ'ଣ କରୁଛି? ମଣିଷ ଜୀବନକୁ ବଞ୍ଚଉଛି। ଘରେ ରହିଥିବା ଗୋଟିଏ ଦେଖନ୍ତୁ କୁକୁର, ତାର କେତେ ଆନୁଗତ୍ୟ ଭାବ କେତେ, ସେ ସେମିତି ମାଲିକକୁ ଜଗିକି ପଡ଼ିଥିବ, କେବେ ହେଲେ ଆଗକୁ ଯିବ ନାହିଁ, ଯୁଆଡ଼େ ଗଲେ ବି ସେ ଆସି ପହଞ୍ଚିଯିବ। କିଛି ଦିନ ତଳର ଘଟଣା, ଗୋଟିଏ କୁକୁରଟିଏ ଯେତେବେଳେ କୁଆଡ଼ୁ ଛୋଟଟିଏ ଥିଲା, ତା ମା ତାକୁ ଛାଡ଼ି ଦେଇଛି, ସିଏ ସେତେବେଳେ ପଳେଇ ଆସିଛି। କିନ୍ତୁ କିଛି ଦିନ ପରେ ଯେତେବେଳେ ତାର ଅସଲି ମାଲିକକୁ ଦେଖିଛି, ସେତେବେଳେ ସେ ସେଇଠୁ ସିଧାସଳଖ ଗାଡ଼ିକୁ ପଳେଇଛି। ଏଇଠୁ ମାଲିକ ବିଚାର କରୁଛି, ଆରେ ହେ, ପ୍ରକୃତରେ କେତେ ଦିନର ସେ ଭାବ ଆଉ କେତେ ଦିନର ସେଇ ସମ୍ପର୍କକୁ କୁକୁର ମନେ ରଖିଛି, ହେଲେ ମଣିଷ ଆଜିର ସମ୍ପର୍କ କାଲିକେ ଭୁଲି ଯାଉଛି। ଭକ୍ତବନ୍ଧୁ, ଆଜିର ସମ୍ପର୍କ ବଦଳିଗଲାଣି, ପଶୁଠାରୁ ମଧ୍ୟ ଶିଖିବା ଦରକାର। ଆମର ଆସବାସପତ୍ର, ରୋଷେଇ ସାମଗ୍ରୀ, ଖାଦ୍ୟ ପଦାର୍ଥ ପୂର୍ବ ଭଳି ନାହିଁ। ଆମେ ବହୁତ ଉଚ୍ଚରେ ଅଛୁ, କିନ୍ତୁ ଆମର ମନୋଭାବ ନୀଚ ଆଡ଼କୁ ଯାଉଛି। କଂକ୍ରିଟ ସହରରେ ରହି କଂକ୍ରିଟ ଭଳି ଛାତି ପଥର ହେଇଗଲାଣି, ଆଉ କାହାର ଦୁଃଖରେ ତରଳୁ ନାହିଁ ଏ ଛାତି। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଟିକେ ହୃଦୟକୁ କୋମଳ କରିଦିଅ ନା। ଆଉ ଯାହା ହୃଦୟ କୋମଳ, ସେ ହୃଦୟ ଭିତରେ ପରମାତ୍ମା ବିରାଜମାନ କରନ୍ତି, ସେଇଠି ବସନ୍ତି ଭଗବାନ। ତେଣୁ ସେଇ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ ଭକ୍ତବନ୍ଧୁ। ଆଉ କ'ଣ ହେବ କଳି ଯୁଗରେ? ମଣିଷ ଏଇଭଳି ଭାବ ତାର ରହିବ। ଆଉ କ'ଣ କହିଲେ? ଆଉ କ'ଣ ଘଟଣା ଘଟିବ କଳିଯୁଗରେ ଭବିଷ୍ୟତରେ? ନା ପଶୁଠାରୁ ମଣିଷ ଜ୍ଞାନ ପ୍ରାପ୍ତି କରିବ। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟିଏ ଗଧଟିଏ ଗଳି ପଡ଼ିଛି ଗୋଟିଏ ବହୁଦିନ ଧରି ରହିଥିବା ଗୋଟିଏ କୂଅ ଭିତରେ। କୂଅ ପାଖରେ ଗୋଟେ ପିଲାଟିଏ ପହଞ୍ଚିଲା। ବହୁତ ଚେଷ୍ଟା କଲା ଗଧଟି, କିନ୍ତୁ ଏତେ ବାଟ କୂଅ ଭିତରୁ କିଭଳି ଭାବରେ, ଗଭୀର କୂଅ ଭିତରୁ କିଭଳି ଭାବରେ ଉଦ୍ଧାର କରିବ, ତା ବୁଦ୍ଧି ବଣା ହେଇଗଲା। ଛାଡ଼, ଏ କୂଅରେ ଅନେକ ଭୁଲ ବଶତଃ ପଡ଼ିଯିବାର ଆଗକୁ ଚାନ୍ସ ଅଛି, ତେଣୁକରି ଏ କୂଅଟାକୁ ପୋତି ଦେବାର ଆବଶ୍ୟକତା ଅଛି। ବିଚାର କରି ପିଲାଟି କହିଲା, ଗଧ ତ ଏ କୂଅରେ ପଡ଼ି ପଡ଼ି ମଲା, ଅନେକ ମଧ୍ୟ ଏ କୂଅରେ ପଡ଼ିକି ମରିବେ। ତେଣୁ ସେ କ'ଣ କଲା? କହିଲା, ଯାଉ ଏ ଗଧ ସହ ପୋତି ଦେବାର ଅଛି, ଗଧ ତ ମରିବ ମରିବ, ଆଉ ତା ଯୋଗୁଁ ଅନ୍ୟ କେହି ନ ମରନ୍ତୁ। ଗଧ ପଡ଼ିଲା ନାହିଁ କୂଅରେ ଯେ ଇଏ ଗୋଟିଏ ବଡ଼ ସୂଚନା ଦେଲା ଯେ କୂଅକୁ ପୋତି ଦିଅ। ତେଣୁକରି କ'ଣ କରିବ? ଗଧଟାକୁ ତ ବଞ୍ଚେଇ ପାରିଲା, କହିଲେ ଗଧ ସହ ପୋତି ଦେବି କୂଅଟାକୁ, ଗଲା କାମ ଶେଷ। ମାଟି ଆଣି ପକେଇବାକୁ ଲାଗିଲା। ଆଉ ଯେତିକ ମାଟି ଗଧ ଉପରେ ପଡ଼ୁଛି, ଗଧ ଉଠୁଛି, ଟିକେ ଝାଡ଼ି ହେଇଯାଉଛି, ପୁଣି ଗୋଡ଼ ଲଗାଉଛି, ପୁଣି ମାଟି ପଇଲାକୁ ଆଉ ଟିକେ ଉଠିକି ଝାଡ଼ି ହେଇଯାଉଛି, ଗୋଡ଼ ଲଗାଉଛି। ଏମିତି ଆସ୍ତେ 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 କୂଅ ଯେତେ ଯେତେ ପୂର୍ଣ୍ଣ ହେଉଛି, ଗଧ ସେତେ ଉପରକୁ ଉଠୁଛି ତା ବୁଦ୍ଧି ଖଟେଇ। ଆଉ ଯେତେବେଳେ କୂଅ ଭିତରେ ସବୁତିକ ମାଟି ପଶିଗଲା, ଗଧ ଜାଡ଼ି ହେଇ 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 ଶେଷକୁ କୂଅ ଭିତରୁ ବାହାରକୁ ପଳେଇ ଆସିଲା। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା, ଆରେ ହେ, ମୁଁ ଭାବୁଥିଲି ଗଧ ସହ ପୋତି ଦେବି, ଇଏ ତ ଗଧ ଉପରକୁ ପଳେଇ ଆସିଲା, ବଡ଼ ଉପାୟ ମିଳିଗଲା ଗଧକୁ। ପ୍ରକୃତରେ ଇଏ ଗଧ କିଏ? ଆମେମାନେ ସବୁ ଜୀବନ ଭିତରେ ଆମେ ଗଧ ହେଇଯାଇଛେ, କର୍ମରେ ଗଧ, ଅଳସୁଆ।
କିନ୍ତୁ ବୁଦ୍ଧି ବିବେକରେ ଯଦି ଗଧ ହେଇଯିବା, ସରିଯିବ ପାଠ। ହେ ସୁଧୀ ସଜ୍ଜନ, ଗଧ ଆଜି ଜଗତକୁ ସୂଚନା ଦେଲା, ଯଦି ବିପଦ ଆସୁଛି ବିପଦରେ ସାମ୍ନା କରିବା ଶିଖନ୍ତୁ, ନହେଲେ ବିପଦରେ ଯଦି ସାମ୍ନା ନ କରିବ ମୃତ୍ୟୁ ସୁନିଶ୍ଚିତ। ଅନେକ ବିପଦ ଆସୁଛି, ଆଉ ବିପଦରେ ଯଦି ଆପଣମାନେ ହାରିଗଲେ ସରିଯିବ ପାଠ। ତେଣୁ କ'ଣ କହିଲେ ମହାପୁରୁଷ? କହିଲେ ଅକାଳରେ ବହୁ ମରିବେ, ବହୁ ଦୁର୍ଦିନେ ପଡ଼ି, କେହୁ ଋଣ କରି ମରିବେ, କେହୁ ଯିବେଟି ପୋଡ଼ି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅକାଳରେ ବହୁ ମରିବେ। ଆଗକୁ ଏ ଘଟଣା ଘଟିବ। କ'ଣ ହବ? ଅକାଳରେ ବହୁ ମରିବେ। ଚାଲୁଥିବେ, ଯାଉଥିବେ, ଝୁଣ୍ଟୁଥିବେ, ପଡ଼ିଗଲା ପରେ କାମ ଶେଷ। କ'ଣ ହେଲା? ଅକାଳ ମୃତ୍ୟୁ ହେଇଗଲା। କିଛି ନଥିଲା, ହଠାତ୍ ମରିକି ସଫା। କାଲି କଥା ହଉଥିଲି, ଦେଖିଲାକୁ ଆଜି ନାହାନ୍ତି। ଅକାଳରେ ବହୁ ମରିବେ, ବହୁ ଦୁର୍ଦିନେ ପଡ଼ି, ଅନେକ ମଧ୍ୟ ଦୁଃଖ କଷ୍ଟ ଭିତରେ ପଡ଼ି ଅନେକ ମରିବେ। ଆଉ କ'ଣ ହବ? କେହୁ ଋଣ କରି ମରିବେ। ଅନେକ ଋଣ କରି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ। ଅନେକ ଋଣ କରିବେ, ଋଣକୁ ଆଉ ସୁଝି ପାରିବେ ନାହିଁ। ତେଣୁ ଋଣ କରିବା ପାଇଁ ଆଶା ରଖିଥିବା ବା ଋଣକୁ ଭାବୁଥିବା ଗୋଟେ ସହଜ କଥା ବୋଲି କେବେ ଋଣ ଆପଣମାନେ ଏତେ ପରିମାଣରେ ଆଣନ୍ତୁ ନାହିଁ ଯାହାକୁ ନ ସୁଝି ମୃତ୍ୟୁ ଆଡ଼କୁ ଆପଣ ପଳେଇଯିବେ ବା ଆପଣଙ୍କର ମନସ୍ଥିତି ଖରାପ ହୋଇ ଆପଣ ମରିବାକୁ ଶେଷ ଇଚ୍ଛା ବୋଲି ବା ଶେଷ ଶକ୍ତି ବୋଲି ବାଛିଦେବେ, ମୃତ୍ୟୁକୁ ଏକମାତ୍ର ସାଥୀ ବୋଲି ବାଛି ନେବେ। ତେଣୁ ଏଇ କଥା ଭାବି ଭାବି ଅନେକ ପୁଣି ଯିବେଟି ପୋଡ଼ି, ଅନେକ ପୋଡ଼ି ଜାଳି ମରିବ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ ହବ? ମହାପୁରୁଷ ଅତି ସୁନ୍ଦର ଭାବରେ କହିଲେ, କ'ଣ ହବ? କହିଲେ ଘୋର କଳି ଯେବେ ହୋଇବ, ପ୍ରତାରଣା ବଢ଼ିବ, ସ୍ୱାର୍ଥ ସରିଗଲେ ଫିଙ୍ଗିବେ, କଳି ଆୟୁ ତୁଟିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଘୋର କଳି ଯେବେ ହୋଇବ, ପ୍ରତାରଣା ବଢ଼ିବ।
ଜୟ।
ଯେତେବେଳେ ଘୋର କଳି ହବ, ତାର ଲକ୍ଷଣ କ'ଣ ନା ଅନେକ ପ୍ରତାରିତ ହେବେ। ଜଣଙ୍କ କଥାରେ ଜଣେ ବିଶ୍ୱାସ କରିବ, କିନ୍ତୁ ସେ ବିଶ୍ୱାସରେ ବିଷ ଦବ। ପ୍ରତାରଣା ବଢ଼ିବ। ସ୍ୱାର୍ଥ ସରିଗଲେ ଫିଙ୍ଗିବେ, କଳି ଆୟୁ ତୁଟିବ। ସ୍ୱାର୍ଥ ଯେମିତି ସରିଗଲା ଫିଙ୍ଗିଦେବେ ଆପଣମାନଙ୍କୁ। ତେଣୁ ହୁସିଆର ରୁହନ୍ତୁ, ମାଳିକା ସତର୍କ କରୁଛି ଆପଣମାନଙ୍କୁ। ତେଣୁ ଜୀବନ ଭିତରେ କାହା ସହିତ ଆପଣ ଅତିଶୟ ବିଶ୍ୱାସ କରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ, କାହିଁକି ନା ଘୋର କଳି ଯେବେ ହୋଇବ ପ୍ରତାରଣା ବଢ଼ିବ। ଆପଣମାନେ ରାତି ପାଇଲେ ଟିଭିରେ ଦେଖୁଛନ୍ତି, ଆଗ ଧାଡ଼ିରେ ନ୍ୟୁଜ୍ ପେପରରେ ଦେଖୁଛନ୍ତି, ପ୍ରତାରଣା ଚାଲିଛି। ବିବାହ କରିବାକୁ କଥା ଦେଇ ସ୍ୱାମୀ ଫେରାର, ଆଉ ସ୍ତ୍ରୀଟି ଦୁଃଖ ପାଉଛି, କ୍ୟାମେରା ସାମ୍ନାରେ ଆସି କହୁଛି। ଭକ୍ତବନ୍ଧୁ, ରାତି ପାଇଲେ ଆପଣ ଏ କଥାକୁ ଦେଖୁଛନ୍ତି। ଦେଖନ୍ତୁ, ଏ କଥାକୁ 600 ବର୍ଷ ପୂର୍ବେ ଅଚ୍ୟୁତ କହିଥିଲେ, ଅନେକ କଥା ଦେଇ କଥା ରଖିବେ ନାହିଁ, ଆଉ ସ୍ୱାର୍ଥ ସରିଗଲେ ଫିଙ୍ଗିବେ, କଳି ଆୟୁ ତୁଟିବ। ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ଅତି ସ୍ନେହ ସମ୍ପର୍କ ଆନନ୍ଦ ଚାଲିବ, କିନ୍ତୁ ଯେମିତି ସ୍ୱାର୍ଥ ସରିଗଲା ଆପଣଙ୍କୁ ପାଦେ ଫିଙ୍ଗିଦେବେ। ଭକ୍ତବନ୍ଧୁ, ସେଇଥିପାଇଁ ମାଳିକା ସାବଧାନ କଲା। ଆଉ ଆପଣମାନେ ସାବଧାନ ବି ରୁହନ୍ତୁ ସେଇ ସ୍ୱାର୍ଥପର ବନ୍ଧୁ ନିକଟରୁ, ସେଇ ସ୍ୱାର୍ଥପର ବାନ୍ଧବୀ ପାଇଁ ଯେଉଁମାନଙ୍କ ଜୀବନ ନଷ୍ଟ ହେଇଯାଉଛି, ପ୍ରତାରିତ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ସାବଧାନ କରୁଛି ମାଳିକା। ଭକ୍ତବନ୍ଧୁ, ମଣିଷର ସମ୍ପର୍କ ଖାଇବା ବାସନ ଭଳି ହୋଇଗଲାଣି। କ'ଣ ଖାଇବା ବାସନ ଭଳି? ଆଗରୁ ଖାଇବାର ବାସନ ଯେତେ ମଜବୁତ ଥିଲା, ସମ୍ପର୍କ ସେତେ ମଜବୁତ ଥିଲା। ଆପଣମାନେ କଂସାରେ ଖାଉଥିଲେ, କଂସା ଭଳି ସମ୍ପର୍କ ଥିଲା। ତାପରେ ପିତ୍ତଳ ବାସନରେ ଖାଇଲେ, ପିତ୍ତଳ ଭଳି ଟାଣ ଥିଲା ସମ୍ପର୍କ। ତାପରେ ଆପଣମାନେ ଲୁହା ବାସନରେ ଖାଇଲେ, ଲୁହା ଭଳି ଟାଣ ଥିଲା। ତାପରେ ରସ ବାସନରେ ଖାଇଲେ, ରସ ଟିକେ ନରମ ପଡ଼ିଗଲା। ତାପରେ ଷ୍ଟିଲ୍ ବାସନରେ ଖାଇଲେ, ପୁଣି ଟିକେ ଟାଣ ଆସିଗଲା ସମ୍ପର୍କରେ। ଆଉ ଏବେ ଖାଇବା ବାସନ ୟୁଜ୍ ଆଣ୍ଡ ଥ୍ରୋ, ଖାଇଦିଅ ଫୋପାଡ଼ି ଦିଅ। ଆଉ ସମ୍ପର୍କ ସେଇଭଳି ଭାବରେ ସବୁ ସମ୍ପର୍କ ସ୍ୱାର୍ଥ ସରିଗଲା ପରେ ଫିଙ୍ଗି ଦିଅ। ୟୁଜ୍ ଆଣ୍ଡ ଥ୍ରୋର ବାସନ ଭଳି ସମ୍ପର୍କ ଆଜି। ଯେମିତିଆ ଆପଣମାନେ ଖାଦ୍ୟ ଖାଆନ୍ତି, ଯେଉଁଥିରେ ଖାଦ୍ୟ ବାସନ ଭଳି ଆଜି ସମ୍ପର୍କ ସେଇଭଳି ଭାବରେ। ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହିଲେ। କ'ଣ କହିଲେ? ବଡ଼ ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣା ହଣି। ଗଉଳ
ଥୋକେ ହେବେ ହଣା ହଣି।
ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଘୋର କଳିଯୁଗରେ ପ୍ରତାରଣା ବେଶୀ ବଢ଼ିବ, ଆଉ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ଆଉ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଅନେକ କଟୁ କଥା କହିବେ। ଯେମିତି ସ୍ୱାର୍ଥ ସରିଗଲା, ସରିଗଲା, ପାଠ ସରିଗଲା। ସେଇଠି କଳିଯୁଗ ଲୋକ ସ୍ୱାର୍ଥ ଥିବା ଯାଏ ଗୋଡ଼ ଘଷିବେ, ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ଯେମିତି ସ୍ୱାର୍ଥ ସରିଗଲା କାମ ଶେଷ, ଆଉ କିଛି ପାଇବାର ନାହିଁ ତ ଜଣଙ୍କ ଠାରୁ, ସରିଗଲା। ସେଇଥିପାଇଁ ଗୋପୀମାନଙ୍କୁ ପଚରା ଯାଇଥିଲା, ଏ ଗୋପୀମାନେ, ତୁମେ ତ କିଛି ଜୀବନରେ କୃଷ୍ଣଙ୍କ ଠାରୁ ପାଇଲ ନାହିଁ, ପୁଣି ତାଙ୍କ ପ୍ରେମରେ ଏତେ ବାଇ କାହିଁକି? ରାତି ପାଇଲେ କୃଷ୍ଣ କୃଷ୍ଣ କାହିଁକି ହେଉଛ? ଗୋପୀମାନେ କହିଥିଲେ, ବଡ଼ ସୁନ୍ଦର ଉତ୍ତର ଦେଇଥିଲେ, ସବୁ ଦେଇ ଭୁଲିଯିବାର ନାମ ପ୍ରେମ, ସବୁ ଦେଇ ଭୁଲିଯିବାର ନାମ ପ୍ରେମ, ଆଉ ଜଣଙ୍କ ଠାରୁ ସବୁ ନେଇ ଭୁଲିଯିବାର ନାମ ହେଉଛି ସ୍ୱାର୍ଥ। ସେଇଥିପାଇଁ ଆମେ ତାକୁ ପ୍ରେମ କରୁଛୁ, ଆମର କୌଣସି ସ୍ୱାର୍ଥ ନାହିଁ। ତେଣୁ କଳିଯୁଗର ସମ୍ପର୍କ ପ୍ରଭୁଙ୍କ ଠାରେ ମଧ୍ୟ ସ୍ୱାର୍ଥଗତ ନୁହେଁ, ବରଂ ପ୍ରେମଗତ ରଖନ୍ତୁ। ଯେଉଁମାନେ ସ୍ୱାର୍ଥଗତ ସମ୍ପର୍କ ରଖି ବନ୍ଧୁତା ନାମରେ ଛଳନା କରନ୍ତି, ଆଉ ପ୍ରେମିକ ନାମରେ ପ୍ରେମିକାକୁ ଛଳନା କରନ୍ତି, ଆଉ ଭାଇ ହୋଇ ଭାଇକି ଛଳନା କରନ୍ତି, ସେଇମାନେ ହିଁ କରୋନା ଠାରୁ ଆହୁରି ବିପଜ୍ଜନକ। ତେଣୁ ସେଇମାନଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ଆପଣ ରକ୍ଷା କରନ୍ତୁ ଭକ୍ତବନ୍ଧୁ। ତେଣୁ ଯେଉଁମାନେ ପ୍ରକୃତ ପ୍ରେମୀ, ଯେଉଁମାନେ ପ୍ରକୃତ ଭକ୍ତ, ଯେଉଁମାନେ ପ୍ରକୃତ ଭଗବାନଙ୍କର, ତାଙ୍କ ଭିତରେ ଏ ଭାବନା ନଥାଏ କିଏ ଖାଇଗଲା, କିଏ ନେଇଗଲା, କାହାକୁ ଛଳନା କରି ପଦେ କହିବା। ସେଇଥିପାଇଁ ଯୁଗେ ଯୁଗେ ଭକ୍ତ ମହାନ। ଆଉ ମହାପୁରୁଷ କ'ଣ କହୁଛନ୍ତି ଆଜି? ଅନେକ ଜାଗାରେ ଭକ୍ତ ପ୍ରକଟ ହେବେ ଯାହାଙ୍କ ଭିତରେ ସେ ଭାବନା ନଥିବ। ଆମେ ଆପଣମାନଙ୍କୁ ସେ ଜାଗା ସବୁ କହୁଥିଲୁ ପୂର୍ବ ଅଧ୍ୟାୟମାନଙ୍କରେ, ଆଉ ଆଜି ମଧ୍ୟ ସେଭଳି ଏକ ଜାଗା କହିବୁ ଯେଉଁ ଜାଗାରେ ଅନେକ ଭକ୍ତ ଜନ୍ମ ହେବେ, ଆଉ ଯେଉଁ ଭକ୍ତଙ୍କର ନାମ ଧରିଲେ ମନ ପ୍ରାଣ ପବିତ୍ର ହେଇଯିବ। କେଉଁ ସେ ଜାଗା? ଭୁବନେଶ୍ୱର ପାଖ ଅଞ୍ଚଳ। କ'ଣ ସେ ଜାଗା? ମହାପୁରୁଷ କହୁଛନ୍ତି ସେ ଭକ୍ତର ନାମ କ'ଣ ହେଇଥିବ ଭକ୍ତବନ୍ଧୁ? ସେଠାରୁ ବାଲିଅନ୍ତା ଗ୍ରାମ, କମ୍ବୁ କପିଳ ବଳରାମ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଚ୍ୟୁତି ସୁଦର୍ଶନ ବାର, ଶ୍ରୀଧର ଦୀନ ବନ୍ଧୁ କର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତଙ୍କର ନାମ କେବଳ ଧରିଦେଲେ ହୃଦୟ ପବିତ୍ର ହୋଇଯାଏ। ଆଉ ସେ ଜାଗାର ନାଁ ହେଉଛି ବାଲିଅନ୍ତା। ଆଉ ବାଲିଅନ୍ତାରେ ଭକ୍ତଙ୍କର ନାମ କ'ଣ ହେଇଥିବ? କମ୍ବୁ କପିଳ ବଳରାମ, ଆଉ ଅଚ୍ୟୁତି ସୁଦର୍ଶନ ବାର, ଶ୍ରୀଧର ଦୀନବନ୍ଧୁକର। ମହାପୁରୁଷ କହୁଛନ୍ତି ତାଙ୍କ ନାଁ ହେଇଥିବ ଶ୍ରୀଧର ଆଉ ଦୀନବନ୍ଧୁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଭୁବନେଶ୍ୱରେ ନର ହରି, ସୋମନାଥ ଯେ ଦଇତାରୀ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମାନେ ଏକ ମେଳ ହୋଇ ଗୋଷ୍ଠୀ କରନ୍ତି ନିତ୍ୟ ସେ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତର ନାମ ଯିଏ ଭୁବନେଶ୍ୱରରେ ଥିବେ, ଆଉ କ'ଣ ଭକ୍ତର ନାମ ହେଇଥିବ? ଏଇଠି ପୁନଶ୍ଚ ମହାପୁରୁଷ କହୁଛନ୍ତି ଭୁବନେଶ୍ୱରରେ ସେ ଭକ୍ତ କ'ଣ କରିବେ, ତାଙ୍କର କାମ କ'ଣ, ଆଉ ତାଙ୍କର ନାମ କ'ଣ? କ'ଣ କହିଲେ ମହାପୁରୁଷ? ପବନ ମହାଦେବ ଶିବ, ହୃଦାନନ୍ଦ ମାର୍କଣ୍ଡ ନବ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସିନ୍ଧୁ।
ମଥୁରୀ ଭକ୍ତ ଯାଇ ନାରଦ କୃପା ସିନ୍ଧୁ ଦୁଇ।
ରାଧେ।
ରାଧେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ନିକାଞ୍ଚନ ସ୍ଥାନେ ବସନ୍ତି, ମୋ ନାମ ହୃଦ ଗତେ ଚିନ୍ତି।
ରାଧେ।
ରାଧେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇ ଭକ୍ତମାନେ ମିଳିତ ଏଇ ଭୁବନେଶ୍ୱରରେ ଗୋଷ୍ଠୀ କରିବେ, ଆପଣମାନେ ଠାବ କରିବେ।
ଜୟ।
ପାଆନ୍ତୁ ନ ପାଆନ୍ତୁ, ନାମ ଧରିଲେ ଭକ୍ତଙ୍କର ପବିତ୍ରତା ଭରିଯାଏ। ଆଉ ଯେଉଁ ନାମ ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି ତାଙ୍କ ନାମ, ସେମାନେ ନିକାଞ୍ଚନ ଜାଗାରେ ବସିବେ। ଆଉ ଭକ୍ତଙ୍କର କାମ କ'ଣ? ଭକ୍ତଙ୍କର କାମ କେବଳ ଭଗବାନଙ୍କୁ ଚିନ୍ତନ କରିବା। ଆଉ ଆପଣ ଜାଣିଛନ୍ତି ସମସ୍ତେ, କେବଳ ଭକ୍ତମାନଙ୍କର ଭାବନା କେବଳ ପ୍ରଭୁ, ଆଉ କିଛି ସେ ଭାବନ୍ତି ନାହିଁ। କାହିଁକିନା ସଂସାର ଭିତରେ ଥାଇ ମଧ୍ୟ ପଦ୍ମପତ୍ରର ଜଳ ଭଳି ମୋ ଭକ୍ତ ରହେ। ପଦ୍ମପତ୍ରର ଜଳ କ'ଣ? ପଦ୍ମପତ୍ରରେ ରହିଥିବା ଜଳ ଯେମିତି ପଦ୍ମପତ୍ରରେ ନ ଲାଗି ଢଳ ଢଳ ହେଉଥାଏ, ମୋ ଭକ୍ତ ମଧ୍ୟ ସଂସାର ଭିତରେ ଥାଇ ସଂସାର ତା ଦେହରେ ଲାଗେ ନାହିଁ। ପାଣିରେ ଡଙ୍ଗା ଯାଉଛି, ଡଙ୍ଗା ପାଣି ଉପରେ ଥିବା ପର୍ଯ୍ୟନ୍ତ ଡଙ୍ଗା ଚାଲୁଛି, ଆଉ ଡଙ୍ଗା ଉପରେ ଯେଉଁଦିନ ପାଣି ଚଢ଼ିଯିବ ସେଦିନ ଡଙ୍ଗା ବୁଡ଼ିଯିବ। ଆମେ ମଧ୍ୟ ସେଇଭଳି ଭାବରେ ସଂସାରରେ ଯାଉଛୁ। ଭବ ଜଳଧି ବୋଲି କୁହାଯାଏ। ଆଉ ଏ ଭବ ଜଳଧି ଯଦି ଆମ ଭିତରେ ସମ୍ପୂର୍ଣ୍ଣ ରୂପେ ପଶିଯିବ, ଆମ ଡଙ୍ଗା ମଧ୍ୟ ବୁଡ଼ିଯିବ। ତେଣୁ ଭବ ଜଳଧିର ନାଉରୀ କିଏ? ଇଏ ଭବ ଜଳଧିରୁ ପାରି କରିବ କିଏ? ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଇଏ ନାବର ନାଉରୀ କିଏ? ବେଳ ଆଗରୁ ତାକୁ ଟିକେ ଜାଣିବା ଦରକାର ନା, କିଏ ଚିହ୍ନେଇବ ଏ ନାଉରୀ କିଏ? ଭାଗବତ କହିଛନ୍ତି, ସେ ନାବେ ଗୁରୁ କର୍ଣ୍ଣଧାର, ମୁଁ ଯେ ଅନୁକୂଳ ସମୀର।
ରାଧେ।
ରାଧେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ରାଧେ।
ରାଧେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆହୁରି କିଛି ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ର ନୀଳଗିରିରେ ଗୁପ୍ତ ଭାବରେ ରହିବେ।
ଜୟ।
ଅନେକ ଭକ୍ତ ମଧ୍ୟ ଅଛନ୍ତି ଯାହାଙ୍କର ନାମ ଏବେ ଆମେ ପଢ଼ୁଛୁ, ଯେଉଁଠି 18 ନଳା ପାଖରେ ଅନେକ ଭକ୍ତ ରହିବେ। କ'ଣ ନାମ ହେଇଥିବ ତାଙ୍କର? କହିଲେ 18 ନଳା ଯାହା କହି, ବିଷ୍ଣୁ ନାସା ବିବର ସେହି। ରାଧେ।
ରାଧେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବିଷ୍ଣୁଙ୍କର ନାସା ବିବର ହେଉଛି 18 ନଳା ବୋଲି କୁହାଯାଇଛି। ଆଉ ସେଠି କ'ଣ ଭକ୍ତଙ୍କର ନାମ ହେଇଥିବ? କପିଳ ଅକ୍ରୂର ଶଙ୍କର, ପାର୍ବତୀ ଭୁବନ ଈଶ୍ୱର।
ରାଧେ।
ରାଧେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାଙ୍କ ନାମ ହେଇଥିବ କପିଳ, ଅକ୍ରୂର ଆଉ ଶଙ୍କର। ଏଇମାନେ ଭକ୍ତ 18 ନଳା ପାଖରେ ଥିବେ। ଭକ୍ତବନ୍ଧୁ, ଆମେ ତ ନାମ କହିଲୁ, ଆପଣ ଠାବ କରିବେ, ତାଙ୍କର ଦର୍ଶନ କରନ୍ତୁ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି, ମାଳିକାରେ କ'ଣ ବର୍ଣ୍ଣନା ଅଛି, ସେ କଥା ଆମେ ଆଲୋଚନା କରିବା। ସମୟର ସଂକେତ, ଆପଣମାନଙ୍କ ପାଖରେ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଅନେକ ଭକ୍ତଙ୍କର ନାମ କହିବା ସହିତ, ସେ ଜାଗାର ନାମ କହିବା ସହିତ ଆପଣମାନଙ୍କୁ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କ'ଣ ବର୍ଣ୍ଣନା କରାହେଇଛି ସେ କଥା ଆପଣମାନଙ୍କୁ ଆଗେ ରଖିବୁ। ସମୟ ବିଦାୟ ନେବାର, ଦୁଇବାର ନାମ, ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।